ସୁଇଜରଲ୍ୟାଣ୍ଡର ଜେନେଭାଠାରେ ଆୟୋଜିତ ଅନ୍ତର୍ଜାତୀୟ ସଂସଦ ସମ୍ମେଳନରେ କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଯୋଗ ଦେଇଥିଲେ। ଏକମାତ୍ର ମହିଳା ସାଂସଦ ଭାବରେ ଯୋଗଦେଇ ସେ ଶିଶୁ ସୁରକ୍ଷା, ନାରୀ ନିର୍ଯାତନା, ମହିଳା ସଶକ୍ତିକରଣ ଉପରେ ବକ୍ତବ୍ୟ ରଖି ବିଶ୍ୱବାସୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। 178ଟି ଦେଶର ସାଂସଦ ଯୋଗ ଦେଇଥିବା ବେଳେ ଭାରତରୁ 10 ଜଣ ସାଂସଦ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରୁ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଏକମାତ୍ର ମହିଳା ସାଂସଦ ରହିଥିଲେ। ଏଭଳି ଏକ ସମ୍ମିଳନୀରେ ଯୋଗ ଦେଇ ସେ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଲୋକସଭା ବାଚସ୍ପତି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏ ସମ୍ପର୍କରେ କନ୍ଧମାଳ ସାଂସଦଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଗୋପୀନାଥ ମିଶ୍ର।
ଅକ୍ଟୋବର 14ରୁ 18 ତାରିଖ ମଧ୍ୟରେ ସୁଇଜରଲ୍ୟାଣ୍ଡର ଜେନେଭାଠାରେ ଅନୁଷ୍ଠିତ ହୋଇଥିବା ଆନ୍ତର୍ଜାତିକ ସାଂସଦ ସମ୍ମିଳନୀରେ ଏକମାତ୍ର ମହିଳା ଭାବେ ଯୋଗ ଦେଇଥିଲେ କନ୍ଧମାଳ ସାଂସଦ। ଆୟୋଜିତ ସାଂସଦ ସମ୍ମିଳନୀରେ ଶିଶୁ ସୁରକ୍ଷା, ନାରୀ ନିର୍ଯାତନା ଉପରେ ବକ୍ତବ୍ୟ ରଖି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ଆୟୋଜିତ ସାଂସଦ ସମ୍ମିଳନୀରେ 178ଟି ଦେଶର ସାଂସଦ ପ୍ରତିନିଧି ଯୋଗ ଦେଇଥିଲେ। ତେବେ ବର୍ତ୍ତମାନ ଆମ ସହ ଅଛନ୍ତି କନ୍ଧମାଳ ଜିଲ୍ଲା ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ଅକ୍ଟୋବର 18 ମଧ୍ୟରେ ଯେଉଁ ଯୋଗ ଦେଇଥିଲେ ଜେନେଭାଠାରେ, କ'ଣ ଥିଲା ଆପଣଙ୍କ ଅନୁଭୂତି? ତା ସହିତ କୋଉ କୋଉ କେତୋଟି ଦେଶର ପ୍ରତିନିଧି ଯୋଗ ଦେଇଥିଲେ?
ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି କନ୍ଧମାଳ ଓ ଆମର ଓଡ଼ିଶାକୁ ଇଣ୍ଟରନ୍ୟାସନାଲ ଫୋରମରେ ରିପ୍ରେଜେଣ୍ଟ କରିକି। अराउंड 178 कंट्रीज पार्टिसिपेट किए थे ये inter parliamentary union, 139 inter parliamentary union में और बहुत सारा इश्यूज़ के ऊपर में हम इंडिया को रिप्रेजेंट किए थे और हमारे कंधमाल और उड़ीसा को रिप्रेजेंट किए थे और वुमेन पार्लियामेंटेरियन फोरम में हम पार्टिसिपेट किए थे सिंगल हैंडेडली। और जितना भी चिल्ड्रंस का राइट है और वायलेंस अगेंस्ट चिल्ड्रन, वो इश्यूज़ में भी हम बात किए थे। और मोस्ट इम्पोर्टेंट टॉपिक था एक स्टैंडिंग कमेटी जो इंटरनेशनल पीस और सिक्योरिटी के ऊपर में था और न्यूक्लियर वेपन के ऊपर में था, उसमें भी हम पार्टिसिपेट किए थे और इंडिया का डिफरेंट जो व्यूज़ था, हम उसको आगे रिप्रेजेंट किए थे।
ତ ଏକମାତ୍ର ମହିଳା ସାଂସଦ ଭାବେ ଆପଣ ଏଠାରେ ଯୋଗ ଦେଇଥିଲେ। ତା ସହିତ ଯେଉଁ ଶିଶୁ ନିର୍ଯାତନା, ଶିଶୁ ଚାଲାଣ, ମହିଳା ଚାଲାଣ, ଏ ଉପରେ ମଧ୍ୟ ଆପଣ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସେଇ ସମୟରେ। ତ କ'ଣ କ'ଣ ସବୁ ମତ ସେଠି ମତବ୍ୟକ୍ତ ରଖିଥିଲେ?
जो हमारा ये बैकवर्ड एरियाज है, जो हमारा ईस्टर्न इंडिया है, जैसे उड़ीसा हो गया, झारखंड, बिहार, असम, ये सब का एक वुमेन ट्रैफिकिंग का बहुत सारा इशू हुआ था। ये हम पार्लियामेंट में भी इसके ऊपर में बहुत सारा क्वेश्चंस रेज किए थे और इसके बारे में बात किए थे। अभी रिसेंटली जो नया बिल पास हुआ है ट्रैफिकिंग के ऊपर, वो हम इंटरनेशनल फोरम में हम क्या क्या इश्यूज में वुमेन को इंटरनेशनल लेवल में भी प्रोटेक्ट कर सकते हैं, ये इश्यूज में हमारा डिस्कशन हुआ था।
ତ ଯଦି ଦେଖିବା, ଆପଣ ଏକମାତ୍ର ମହିଳା ସାଂସଦ ଏବଂ କନ୍ଧମାଳ ଜିଲ୍ଲାର ମଧ୍ୟ ଆପଣ ଆନ୍ତର୍ଜାତିକ ସ୍ତରରେ ପ୍ରତିନିଧିତ୍ୱ କରିଥିଲେ। ତ ସ୍ପେଶାଲ ଯଦି ଦେଖିବା, କନ୍ଧମାଳ ଜିଲ୍ଲା ଉପରେ କ'ଣ ସବୁ ଫୋକସ୍ କରିଥିଲେ?
बेसिकली यहाँ का वुमेन सशक्तिकरण ପାଇଁ ମୁଁ डिस्कशन करूଥିଲି और उड़ीसा और कंधमाल का जो हमारा चिल्ड्रन का, जैसे माइग्रेंट लेबर्स का हो गया, चिल्ड्रन का जो लेबर जो अभी इश्यूज चल रहा है और ये सब चीज़ के ऊपर में हम फोकस किए थे और डिस्कस किए थे।
ତେବେ କନ୍ଧମାଳ ତଥା ଓଡ଼ିଶାରୁ ଏକମାତ୍ର ମହିଳା ସାଂସଦ ଭାବେ ଯୋଗ ଦେଇ ନିଜକୁ ଗୌରବାନ୍ୱିତ ମଧ୍ୟ କରିଛନ୍ତି। ତା ସହିତ ବର୍ତ୍ତମାନ କନ୍ଧମାଳ ବାସୀ ମଧ୍ୟ ତାଙ୍କ ତରଫରୁ ଶୁଭେଚ୍ଛା ମଧ୍ୟ ପଠାଉଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।